ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ୱିନ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। Welcome ସମସ୍ତଙ୍କୁ। ଆଉ ଏତିକି କଥା କହିବାକୁ ଚାହୁଁଛି କି ଆପଣମାନେ ପୁରୁଣା ଭିଡ଼ିଓକୁ ଯେତିକି ଭଲ ପାଇବା ଦେଉଛନ୍ତି, ଏଇ ନୂଆ ଭିଡ଼ିଓଟାକୁ ଆପଣମାନେ ସେତିକି ଏକା ଭଲ ପାଇବା ଦେବେ। ଆଉ ଆପଣମାନେ ଭାବୁଥିବେ ଆଜି କ'ଣ ଗହିରରେ ଭିଡ଼ିଓଟା ଷ୍ଟାର୍ଟ ହେଲା, କାହିଁକି ନା ଯେହେତୁ ବର୍ଷାଟା ହେଉଛି, ଘରୁ ଲୋକଙ୍କୁ ବାହାର କରିଦେଉନି, ମୁଁ ବି ବାହାରୁ ନଥିଲି। ଆଉ ସେଇଥିପାଇଁ ଆଜି ଗହିର ଆଡ଼େ ଆସିଥିଲି, ଆପଣମାନଙ୍କୁ ଗହିରେ ହିଁ ଭିଡ଼ିଓଟା ଆଜି ଷ୍ଟାର୍ଟ କରେଇଲି। ଆଉ ଦେଖନ୍ତୁ, ମାନେ ଏତେ ବର୍ଷା ହେଇକି ପାଣି କିଆରି କିଆରି ଫୁଲ୍ ହେଇକି ଦିନୁଟେ ଖରା, ମାତ୍ର ଦିନୁଟେ ଖରା ହେଲା ଯେ ପୁରା ପାଣି ଶୁଖିଗଲାଣି ଦେଖନ୍ତୁ। ଆଉ ଆମ ଗାଁରେ ତ କୁହନି କୁହନି, ଯେଉଁ ଭଳିଆ ଝରି ବର୍ଷା ହେଉଛି ଆମ ପଟେ ଏରିଆରେ, କୁହନି କୁହନି, ମାନେ ଘରୁ ଲୋକଙ୍କୁ ବାହାର କରେଇ ଦେଉନି। ଆଉ ସେଇଥିପାଇଁ ଆସିକି ଗହିରେ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ଆପଣମାନେ ଦେଖିପାରୁଥିବେ ମୁଁ ଗହିରେ ଏବେ ଅଛି। ବର୍ତ୍ତମାନ ମୁଁ ଜଷ୍ଟ ଏବେ ଘରୁ ବାହାରିକି ଆସିଛି। ଆଉ ଦେଖନ୍ତୁ ଆମ ଏରିଆ, ମାନେ ବର୍ଷାରେ ପୁରା କିଆରି ପାଣି ଫୁଲ ହେଇଯାଇଥିଲା, ଟିକେ ଖରା ହେବାରୁ ଏବେ ଶୁଖିଯାଇଛି। ଏ ବିଲଟା ତଳି ପକା ହେଇଛି, ଏଟା କାଦୁଅ ହେଇଯାଇଛି, ଏଇଟା ସବୁ ପଡ଼ିଆ ପଡ଼ିଛି, ସେପଟେ ପାଣି ଭରା ଭରା ଅଛି ସେପଟେ। ଆଉ ଏମିତି ଆଉ ସେଥିପାଇଁ କହୁଛି ଚାଲ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କର। ଆଉ କ'ଣ ହେଉଛି କ'ଣ ନାହିଁ ଏଇ ଭିଡ଼ିଓରେ ପୁରା ସବୁ କିଛି ଅଛି। ଆଉ ଭିଡ଼ିଓକୁ ଯିଏ ନୂଆ ଆସିଥିବେ ପ୍ଲିଜ୍ ଟିକେ କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲ ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଆମ ଗାଁରେ ବର୍ଷା ହେଇକି ଝରି ହେଇକି କେଡ଼େ ଜୋରେ ବର୍ଷା ହେଉଛି। ଆଉ ମୁଁ ଛତା ଧରିକି ପଳେଇ ଆସିଲି, ଆମେ ତାସ ଖେଳିବାକୁ ଖଟିକି। କେଡ଼େ ଜୋରେ ବର୍ଷା ହେଉଛି। କେଡ଼େ ଜୋରେ ବର୍ଷା ହେଉଛି ଦେଖିପାରୁଥିବେ। ମୁଁ ପଳେଇ ଆସିଲି। ଏଠି ନାରୀ ହେରିକା ଅଛନ୍ତି। ଏଠି କେତେ ପାଣି ଜମା ହେଇଛି ଦେଖିପାରୁଥିବେ ଆପଣମାନେ। ଆମ ଗାଁରେ ବର୍ଷା ହେଇକି ଦେଖନ୍ତୁ କେଡ଼େ ଜୋରେ ପାଣି ଏଠିକିନା ଭର୍ତ୍ତି ହେଇଯାଇଛି। ବହୁତ ଜୋରେ ବର୍ଷା ହେଇକି ଏ ଜାଗା ପୁରା ସବୁ ଭର୍ତ୍ତି ହେଇଗଲାଣି। ଆଉ ସେପଟଟାରେ ବି ଭର୍ତ୍ତି ହେଇଯାଇଛି। ଆପଣମାନଙ୍କୁ ଏପଟା ଦେଖେଇଲି, ଚାଲନ୍ତୁ ମୁଁ ସେପଟଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ଏଇପଟଟା ବି ଦେଖ ପାଣି ଏମିତି ଭର୍ତ୍ତି ହେଇକି ରହିଗଲାଣି। ଆଉ କାମ ବି ହେଇପାରୁନି, ପେଣ୍ଡିଂ ହେଇକି ପଡ଼ିଛି। ଆଉ ଇଏ ଦେଖନ୍ତୁ ଆମ ଗାଁର ଦୃଶ୍ୟ, ମାନେ ଏମିତି ବର୍ଷା ହେଇକି ଦେଖନ୍ତୁ କେମିତି ହେଇଛି ଦେଖୁଛନ୍ତି। ମାନେ ବର୍ଷା ଜମାରୁ ଛାଡ଼ୁନି, ଜମାରୁ ବର୍ଷା ଜମାରୁ ଛାଡ଼ୁନି। ଲଗାତାର ଲଗାତାର 3 ଦିନ ହେଲା ବର୍ଷା ପକେଇକି ଏମିତି ରହୁଛି ଲଗାତାର। ଆଉ ଆମର କ୍ଲବ୍ ଘର ଯିବାକୁ ରାସ୍ତାଟା ଦେଖୁନାହାନ୍ତି, ଜେସିବି ଖୋଳି ଦେଇଛି ଯେ ଆଉ ଯିବାକୁ ସୁବିଧା ନାହିଁ। ଆମେ ଏଇ କର ପଟେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି ରହିଥ। ଦେଖନ୍ତୁ ଏଇ କରରେ ଯାଉଛୁ ଆମେ, ଏବେ ପଳେଇ ଆସିଲୁ ଆମେ କ୍ଲବ୍ ଘରଟିକି। ଆମ କ୍ଲବ୍ ଘରକୁ ଯିବା ପାଇଁ କିଛି ସୁବିଧା ନାହିଁ, ଆମେ ଯାଇପାରୁନୁ କ୍ଲବ୍ ଘରକୁ। ଦେଖିପାରୁଥିବେ ଆମେ ଆସିଲୁ ହେରି ଏବେ। ଏଠି ବିରିକୁ ଭାଇ ଅଛି ଆଉ ଏଠି ଗୁଲୁ ଅଛି। ଆଉ ଆଜିର ସାଙ୍ଗମାନେ ଏଠି ପାଣି ଜମା ହେଇଥିବାରୁ ଦେଖନ୍ତୁ ଆମର ସେଇଟା ଯେଉଁ ମାଟି ବନ୍ଧ ଦିଆହେଇଛି ସେଇଟା ଖୋଲିଲେ ସେ ପାଣିଟା ସେଇ ଡ୍ରେନରେ ଯିବ। ମାନେ ବହୁତ ପାଣି ହେଇଯାଇଛି ନା, କିଏ ଗୋଟେ ଗାଡ଼ିରେ ସିଆଡ଼ୁ ପଳେଇ ଆସୁଥିବ ବୋଲେ ଗାତ ଭିତରେ ପଶିଯିବ ବୋଲେ ବହୁତ ଅସୁବିଧା। ସେଥିପାଇଁ ଆମେ ଏଇଟାକୁ ଖୋଲିଦେଲେ କି ପାଣିଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ପଡ଼ୁଛି ପାଣିଟା ଏବେ ଦେଖିପାରୁଥିବେ ଆପଣ। ଦେଖନ୍ତୁ ଆମ ଗାଁ ପିଲା କେତେ ଭଲ ଚିନ୍ତା ତାଙ୍କର, ଦେଖିପାରୁଥିବେ ଆପଣମାନେ। ଆମ ଗାଁ ପିଲା ସବୁ ଭଲ ଚିନ୍ତା କରିବାରେ ଏକ ନମ୍ବର ଅଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, କେହି ସ୍କିପ୍ କରନି। ସାଙ୍ଗମାନେ ଏଇଠି ଖେଳ ଚାଲିଛି ଦେଖ, ଭଲି ଖେଳ। ବର୍ଷା ଟାଇମ୍ରେ ଭଲି ଖେଳ ଚାଲିଛି ଦେଖନ୍ତୁ। ମଦନ ଖେଳୁଛି ହେଲେ। ଆଉ ତାଙ୍କର ଭଲି ଖେଳ ଚାଲିଛି। ମୁଁ ଏଠି ଛିଡ଼ା ହେଇକି ଦେଖୁଛି, ମୁଁ ଖେଳୁନି ନା ଭଲି।
ଏମାନେ ଖେଳୁଛନ୍ତି ଦେଖନ୍ତୁ, ବର୍ଷା ପାଖରେ ପୁରା ପାଣି କାଦୁଅ ପଚ ପଚ, ଆରେ ନେଟ୍ ଓଦା ହେଇକି ଅଛି। ଏମାନଙ୍କୁ ଗୋଟେ ପିଲାଙ୍କୁ ମଜା ଲାଗୁଛି, ଭଲି ଖେଳି ଚାଲିଛନ୍ତି ଏମାନେ। ଏମାନେ ଦେଖିପାରୁଥିବେ, ଏ ରାସ୍ତାରେ କେତେ ଲୋକ ବାହାରିକି ବସା ଉଠା କରୁଥିଲେ। ବର୍ଷା ସିଜିନ୍ ଯୋଗୁଁ କେହି ଆଉ ବାହାରକୁ ବାହାରୁ ନାହାନ୍ତି, ସମସ୍ତେ ଘର ଭିତରେ ପଶିକି ରହୁଛନ୍ତି। ଏଇଠି ଆଦି ଯାଉଛି। ଆଦି, ଇଏ ହେଉଛି ଆମର ଦୀପାଳି ଭାଇ ପୁଅ ଆଦି। ହାଇ ହାଇ କରିଦେଲୁ, ହାଇ ହାଇ କର। ତୋ ବାପା ଦେଖୁଛି ବି, ହାଇ ହାଇ କରିଦେ। ତୋ ବାପାକୁ କ'ଣ କହିବୁ? କହିଦେ, କ'ଣ କହିବୁ ତୋ ବାପାକୁ?
ବାପାକୁ?
ହଁ, କ'ଣ କହିବୁ? ହାଇ ହାଇ କରିଦଉନୁ ତୋ ବାପାକୁ। ଓ ବାପା ଡାକୁନୁ, ତୋ ବାପାକୁ କହିଦେ।
ବାପା।
ହଁ, ତୋ ବାପାକୁ କହିଦେ, ବାପା ସବସ୍କ୍ରାଇବ୍ କରିଦବ, କହିଦଉନୁ, କହିଦେ। ହଁ, କହୁନୁ, କହିଦେ। ତୋ ବାପା ନା କ'ଣ?
ମୋ ବାପା, ମୋ ବାବା ନା?
ହଁ।
ଦୀପକ କୁମାର ସ୍ୱାଇଁ।
ଦୀପକ କୁମାର ସ୍ୱାଇଁ। ଆଉ ତୋ ନା?
ମୋ ନାଁ ବିଜୟ କୁମାର ସ୍ୱାଇଁ।
ହୁଁ, ଆଉ ତୋ ବାପାକୁ କ'ଣ କହିବାକୁ ଚାହୁଁଛୁ କହ। ତୋ ବାପା ଦେଖୁଛି ଭିଡ଼ିଓ, ଆଉ କ'ଣ କହିବାକୁ କହୁଛୁ କହ। କହୁନୁ, କହିଦଉନୁ। କ'ଣ ଆଣିଦେବ ଆଇଲା ବେଳକୁ ତୋ ବାପା କହ? ଆଇଲା ବେଳକୁ କ'ଣ ଆଣିଦେବ କହୁନୁ, କହ।
କିଛି ନୁହଁ।
କହୁନୁ।
ସବୁ ତ ଆଣିଛି ଆଉ।
ହଁ, ଆଇଲା ବେଳକୁ କ'ଣ ଆଣିଦେବେ କହୁନୁ? ବନ୍ଧୁକ ଆଣିଦେଇଥିଲେ, ଏଇଥର କ'ଣ ଆଣିଦେବେ କହ।
ଏଇଥର?
ହଁ।
ଆଉ କିଛି ନା।
କିଛି ଆଣିବେନି? ନାଇଁ, କହୁନୁ, ତୋ ବାପାକୁ କହ, କ'ଣ ଆଣିଦେବ କହ।
କିଛି ନା।
କହୁନୁ, କହୁନୁ, ତୋ ବାପା ଭିଡ଼ିଓ ଦେଖିବ ସେଇଠୁ ମୋ ପୁଅ ପାଇଁ ବୋଲି କହିକି ନେଇଯିବ, କହ।
ହଁ।
ହଁ, କହ।
ଆଉ ଗୋଟେ ବନ୍ଧୁକ।
ଆଉ ଗୋଟେ ବନ୍ଧୁକ? ହଉ, ଠିକ୍ ଅଛି। ଦୀପାଳି ଭାଇ, ଯଦି ଭିଡ଼ିଓ ଦେଖୁଥିବୁ, ଆଉ ତୋ ପୁଅ କହିଛି ଆଉ ଗୋଟେ ବନ୍ଧୁକ ନେଇକି ଆସିବା ପାଇଁ, ନିହାତି ନେଇକି ଆସିବୁ, ହେଲା। ଆଉ କ'ଣ ଆଣିଦେବୁ କହ?
ଆଉ କିଛି ନା।
ଆଉ କିଛି ନାହିଁ? ଆଉ କୁଆ ଯାଉଥିଲୁ?
ହଁ।
କୁଆ ଯାଉଥିଲୁ?
ମୁଁ ପୁଚି ଘରକୁ।
ହାଁ?
ଦିଦି ଘରକୁ।
ଦିଦି ଘରକୁ? ଆଉ ଝାରି ଝାରି। ଆଉ ଗାଈ, ସେ ଆମର ଏଇଠି ପଳେଇଲା। ଆଉ କେତେ କ'ଣ ମଜାମସ୍ତି ହେଇଗଲା। ଭାଇନା ଏବେ ଆସୁଛନ୍ତି, ଭାଇନା ଏଠି ଗାଧେଇକି ଆସୁଛନ୍ତି ଦେଖନ୍ତୁ। ଭାଇନା ଆମର ଲମ୍ବା କଛା ମାରିକି ଆଉ ଜୋର ଜୋରରେ ଆସୁଛନ୍ତି, ପୁରା ହେଭି ଜୋରରେ ଆସୁଛନ୍ତି ଭାଇନା ଏବେ। ଭାଇନା, ଗାଧେଇକି ଆସିଲ? ଏଠି ଭାଇନା ଆମର ଗାଧେଇକି ଆସିଲେ ହେରି। ଆଉ ଭାଇନା ଖାଇ ପିଇକି ଆସିଲେ, ତାସ ଖେଳିବାକୁ ପଳେଇ ଆସିଲେ। ଏଠି ଦେଖନ୍ତୁ, ଭାଇନା ପଳେଇ ଆସିଲେ। ଭାଇନା, ହାଇ ହାଇ କରିଦଉନ। ଆମର ଏଇଠି ବୁଲୁ ଭାଇ ବି ପଳେଇ ଆସିଛନ୍ତି ଏବେ ନୂଆ।
କିଏ?
ହେଁ, କିଏ ନୂଆ ୟୁଟ୍ୟୁବ ତମେ ଜାଣିନ କି? ତମେ ଜାଣିନ? ମୋ ଆଇଟାକୁ ସବସ୍କ୍ରାଇବ୍ କରିଦବ।
କରିଦବା।
ଆଉ ଆମେ ସେଇଠି ତାଙ୍କେ ଗାଧେଇକି ଯାଉଛନ୍ତି। ରାତିରେ ଖେଳିଲ କି? ରାତିରେ ଖେଳିଲ?
ନା।
କାନ ଖେଳିଲ?
ରାତିରେ ଗୋଟେ ପିଲା ନଥିଲେ।
ନଥିଲେ?
ଆମେ କାଲି ବସିଲୁ।
ଆଉ ଗାଇସ୍, ଏବେ ବର୍ଷା ହେଉଛି। ଆପଣମାନଙ୍କୁ ଆଉ ଟିକେ ସମୟ ପରେ ଦେଖାଉଛି କ'ଣ କରୁଛୁ କ'ଣ ନାହିଁ, ପୁରା ଭିଡ଼ିଓ ସେୟାର କରୁଛି। ଆଉ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ଦେଖନ୍ତୁ, ମଦନ ଆମର ଖାଲି ଦେହରେ ଅଛି, ଗାଧେଇକି ଆସିଛି, କିଛି ଖାଇନି। ଆଉ କହୁଛି କି ମୁଁ ଆପାଚି ଗାଡ଼ି ଆଣିଲେ ଖାଇବି, ନ ଖାଇବିନି, ରାଗିକି ରୁଷିକି ଅଛି। ଦେଖନ୍ତୁ, ଆମର ପିଲାକୁ କହିଲା ଦଶମ ସରୁ ସରୁ ମୋବାଇଲ କହିଥିଲେ, ମୋବାଇଲ କାହିଁ ଦେଲେନି, ଆପାଚି ଗାଡ଼ି କାହିଁ ଦେଲେନି? ଦେଖୁଛନ୍ତି, ଆଉ ଲାଜରେ ଲୁଚିକି ଘରକୁ ପଳେଇଲାଣି। ହ୍ୟାଲୋ ଗାଇସ୍, ଏବେ ମୁଁ ଗାଁ ଭିତରୁ ଯାଇଥିଲି, ଗାଁ ଭିତରୁ ଏବେ ମୁଁ ପଳେଇ ଆସିଛି। ଭଲି ଖେଳିବାକୁ ଡାକିଥିଲା ଯେ ଭଲି ଖେଳ ହେଇପାରିଲାନି ବର୍ଷା ପାଗରେ। ଆଉ ଆମେ ଯାଇଥିଲୁ ଖେଳିବା ପାଇଁ ଯେଉଁ କ୍ୟାରମ, କ୍ୟାରମ ନ ଖେଳିକି ମୁଁ ପଳେଇ ଆସିଲି। ଏଇଠି ମୁଁ ଆସିକି ବସିଛି ଏବେ, ଯେଉଁଠି ମୁଁ ନୀତିଦିନିଆ ବସିକି ଭିଡ଼ିଓ ଏଡ଼ିଟିଂ କରେ ଯେଉଁଠି, ସେଇଠିକିନା ଆସିକି ଏବେ ବସିଛି। ଆଉ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ, ଏଇଠି ଆସିକି ବସିଛି। କିନ୍ତୁ ଆମ ଗାଁରେ ଗୋଟେ ଜିନିଷ ହେଉଛି, ନୋଟିସ୍ କରିବେ ଆପଣମାନେ, ଗଛପତ୍ର ଏଥିରେ ଅଛି ନା, ସେଥି ଯୋଗୁଁ ପ୍ରାୟ ଜାଗା ଯେଉଁଠିକି ଯିବେ ଆପଣମାନେ ମଶା ଖାଉଛନ୍ତି। ଦେଖୁନାହାନ୍ତି, ମାନେ ହାଲତ ଖରାପ ହେଇଗଲାଣି। କୁଣ୍ଡେଇ କୁଣ୍ଡେଇ ମାନେ ମଶା ମାନେ ଚୋବେଇ ଚୋବେଇ ହାଲତ ପୁରା ଖରାପ କରିଦେଉଛନ୍ତି। ତାପରେ ଆମର ତ ଘର ଦ୍ୱାର ଏମିତି ବାଗରେ ହେଇନି, ଆମର ତ ଘର ପ୍ଲାଷ୍ଟର ଫ୍ଲାଷ୍ଟର କବାଟ ଫବାଟ କିଛି ଲାଗିନି, ମଶା ପ୍ରବଳ ହେଉଛନ୍ତି। ଶୋଇଲା ବସିଲା ପୁରା ହଇରାଣ କରିଦେଉଛନ୍ତି। କ'ଣ କରିବା, ଗରିବ ଲୋକ। ଆଉ ହାତ ଭାଙ୍ଗି ଯାଇଛି, ଆଉ ବାହାରକୁ ତ ଯାଇପାରିନି, ଆଉ ସେଇଥିପାଇଁ ଘର ବାଗେଇନୁ। ତାପରେ ମୁଁ ଯଦି ବାହାରକୁ ପଳେଇଥାନ୍ତି, ଘରଟା ଆମର ବାଗେଇ ଦେଇଥାନ୍ତି, କିନ୍ତୁ କରିହେଲାନି। ହଉ, ଠାକୁରଙ୍କ ମହା ତାଙ୍କ ହିସାବରେ ଚାଲିବାକୁ ପଡ଼ୁଛି, କ'ଣ କରିବା। ତାଙ୍କେ ଯଦି ଭଲ ଚାହିଁବେ ଭଲ ହେବ, ଖରାପ କଲେ ଭଲ ଖରାପ ହେବ, ଆଉ କ'ଣ। ନହେଲେ ତ ସେ ପ୍ଲାଷ୍ଟର ହେଇଯାନ୍ତାଣି, ଆଉ ମେଜେ ଫେଜେ ହେଇଯାନ୍ତାଣି। ହେଇନି, ଘର ହେବ ଆଉ ମୁଁ ଗଲେ, ଆଉ ହାତଟା ଭଲ ହେଲା ପରେ। ଆଉ କ'ଣ କହିବା ଆଉ, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି କ'ଣ ନାହିଁ, ପୁରା ଭିଡ଼ିଓ ଏମିତି ସେୟାର କରେଇବି। ଆଉ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆଗକୁ ନେଇକି ଯିବାର ଆପଣମାନଙ୍କର ବି ବହୁତ ହାତ ରହୁଛି। ଆଉ ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି। ମୁଁ ଆପଣମାନଙ୍କୁ ନିନ୍ଦୁନି ବି, ଆପଣମାନଙ୍କୁ ଏତିକି ରେସପେକ୍ଟ ଦେଉଛି। ଆପଣମାନଙ୍କୁ ମୋ ମନ ଭିତରେ ଆପଣମାନଙ୍କୁ ଏତିକି ଭଲ ପାଇବା ଦେଉଛି କି ମୋ ଜୀବନ ଥିଲା ଯାକେ ଆପଣମାନଙ୍କ ସାଥିରେ ମୁଁ ରହିବି, କେତେବେଳେ ଆପଣମାନଙ୍କୁ ଅଲଗା କରିବିନି। ଆଉ ମୁଁ ବ୍ଲଗ୍ କରିବିନି ବୋଲି ଭାବୁଥିଲି। ଯେବେଠୁ ମୁଁ ୟୁଟ୍ୟୁବରେ ବ୍ଲଗ୍ ପକାଇବା ଷ୍ଟାର୍ଟ କରିଦେଲି ନା, ଆଉ ଯେବେଠୁ ପକାଇ ଦେଇଛି, ସେବେଠୁ ମୋ ପାଇଁ ଆପଣମାନେ ମୋ ଜୀବନ ହେଇଗଲେଣି। ଆଉ ଆପଣମାନଙ୍କୁ ସବୁକିଛି ସେୟାର କରିବାକୁ ପଡ଼ୁଛି। ଆଉ ଏତିକି କଥା, ଭ୍ୟୁ ବଢ଼ିନି, ତାପରେ ସବସ୍କ୍ରାଇବର ବଢ଼ିନି ବୋଲି ମୁଁ ପବ୍ଲିକ୍ ଜାଗାରେ ବେଶୀ କରିପାରୁନି ଭିଡ଼ିଓ। ଆଉ ଯେବେ ସେଇ ଜିନିଷଟା ବଢ଼ିବ, ମୁଁ ଭିଡ଼ିଓଟା ନିହାତି ପବ୍ଲିକଙ୍କ ସାମ୍ନାରେ କରିବି, ବଜାରରେ କରିବି, ସବୁଠି କରିବି। ଏତିକି କଥା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସସ୍ପେନ୍ସରେ ରୁହନ୍ତୁ। ମୋର ଗୋଟେ ଭାଇଟେ ଏବେ ଗୋଟେ ଗାଡ଼ିଟେ ଧରିକି ଆଇଛି। ଖାଲି ଦିନ ରାତି 24 ଘଣ୍ଟା ଖାଲି ଦେଖୁନ ବୁଲଉଛି ଖାଲି। ହଁ, କିଛି ଜାଣୁନି, ଖାଲି ରଗଡ଼ି ଖାଲି ବୁଲଉଛି। ତେଲ ପକେଇ ଦେଇକି ଧରିକି ପଳେଇ ଆଇଛି। ଆଉ ଗୋଟେ ପଲସର 220 ଆଣିଥିଲା, ତାକୁ ଆକ୍ସିଡେଣ୍ଟ କରିଦେଇଥିଲା। ସେ ଗାଡ଼ିଟା ସୋରୁମ୍ ବାଲା ଭିଡ଼ିକି ନେଇଯାଇଥିଲା। ଆଉ ଏବେ ଏଇ ଗାଡ଼ିଟାକୁ ଧରିକି ଆଇଛି। ଏଇଟାକୁ ଖାଲି ଅହନିଶି ଖାଲି ବୁଲଉଛି ଖାଲି। ଦେଖନ୍ତୁ, ଅହନିଶି ବୁଲଉଛି। ଆମର ଗାଡ଼ିଟାକୁ ବୁଲେଇ ବୁଲେଇ ଖତରା କରିସାରିଲାଣି। ଆଉ ବୁଲେଇ ବୁଲେଇ ଖତରା କରିଦେବାରୁ ଦେଖନ୍ତୁ, ନୂଆ ଗାଡ଼ି ଆଣି କେମିତି ବର୍ଷା ଟାଇମ୍ରେ ଘଁ ଘଁ କରୁଛି। ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଆଉ ଯଦି NS ଗାଡ଼ି ଭଲ ଥିବ, ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ କରନ୍ତୁ। ହଁ, ମୁଁ ଯାଉଛି ଖାଇବାକୁ। ମୁଁ ଏବେ ଯାଉଛି ବର୍ତ୍ତମାନ ଖାଇବାକୁ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଖାଇକି ଆସିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର। ଗାଇସ୍, ଏବେ ଆମେ ନୟାଗଡ଼ ବାହାରିଛୁ ଯିବୁ ବୋଲି। ମୁଁ ଖିଆ ପିଆ ମୋର ସରିଲା ଆଉ ମୋ ଖିଆ ପିଆ ଡନ୍ ହେଇଗଲା। ଆଉ ମୁଁ ଏବେ ଯାଉଛୁ ନୟାଗଡ଼, ଟିକେ ଯାଇ କ'ଣ କାମ ଅଛି, ଟିକେ କାମ ଟିକେ ସାରି ଦେଇକି ମୁଁ ପଳେଇ ଆସିବି। ଆଉ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଯେଉଁ ଭିଡ଼ିଓଟା ମୁଁ ପକେଇଛି, କେଉଁ ଦିନ ଆସିବ ମୁଁ କିନ୍ତୁ ଜାଣିନି। ମୋତେ ଅପଲୋଡ଼ ହେବା ପାଇଁ 2 ଦିନ ଲାଗିଲା। ମୋ ପାଖରେ ପଇସା କିଛି ନାହିଁ ନା, ମୁଁ ଡାଟା ରିଚାର୍ଜ କରି ଛାଡ଼ିଦେବା ପାଇଁ। ଏବେ ଯାଉଛୁ। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁ ଗହୀର କେତେ ସୁନ୍ଦର ଲାଗୁଛି। ଆଉ ଭ୍ୟୁର ଆପଣମାନେ ମଜା ନିଅନ୍ତୁ। ଦେଖନ୍ତୁ କଣ୍ଟାବଣିଆ ରାସ୍ତାର ଆଉ ଇଏ କଣ୍ଟାବଣିଆ ଗହୀରର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଏବେ ନୟାଗଡ଼ ବାହାରିଛୁ, ଯାଉଛୁ ଏବେ।
ଡିସପ୍ଲେ ଦେଖନ୍ତୁ।
କାମ ଏଇଆ ଯେ ମୋବାଇଲ ଦୋକାନକୁ ଯାଉଛୁ। ଆଉ ମୋବାଇଲଟା ଯେହେତୁ ଆମ ଭାଇର ଭାଙ୍ଗି ଯାଇଛି, ସେଟା ଡିସପ୍ଲେ ପକେଇବାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ମୁଁ କେଉଁ ଦୋକାନକୁ ଯାଉଛି, କ'ଣ କରୁଛି କ'ଣ ନାହିଁ, ସେଥିପାଇଁ ଭିଡ଼ିଓ ସାଥିରେ ଜଡ଼ିତ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ଭ୍ୟୁ, ଆମ ଗାଁର ଭ୍ୟୁ କେମିତି କ'ଣ ଅଛି, ପାହାଡ଼ କେମିତି କ'ଣ। ଇଏ ହେଉଛି କଣ୍ଟାବଣିଆର ଦୃଶ୍ୟ, ଇଏ ଆଉ କୋଉଠିକାର ଦୃଶ୍ୟ ନାହିଁ। ନୟାଗଡ଼ କଣ୍ଟାବଣିଆ ଗାଁ, ଗୋତିସାହି ପଞ୍ଚାୟତ। ଦେଖନ୍ତୁ ଗାଇସ୍, ଦେଖିପାରୁଥିବ କେତେ ସିନେରୀ ଲାଗୁଛି। ମାନେ ମତେ ତ ଜବରଦସ୍ତ ସିନେରୀ ଲାଗୁଛି। ମାନେ ମତେ ଲାଗୁଛି ଆଉ କୋଉ ଏରିଆକୁ ଗଲା ଭଳିଆ, ମାନେ ବାଲେଶ୍ୱର ପଟକୁ ଗଲା ଭଳିଆ ଲାଗୁଛି, କିନ୍ତୁ ବାଲେଶ୍ୱର ଏରିଆ ନୁହଁ। ଦେଖନ୍ତୁ ଗାଇସ୍, ଇଏ ହେଉଛି କଣ୍ଟାବଣିଆ। ଏଇଟା ଆମର କଣ୍ଟାବଣିଆ ଜାମୁଝୋଲା ଗମ୍ବାଡ଼ି ମଝିରେ ଏଇ ରାସ୍ତାଟା ପଡୁଛି। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଆମର ଜାମୁଝୋଲାଠୁ କଣ୍ଟାବଣିଆକୁ ଯାଇପାରିବେ, ଗମ୍ବାଡ଼ିକି ବି ଯାଇପାରିବେ, ଆଉ ଆଙ୍ଗିସିକି ଯାଇପାରିବେ, ପୁଣିଆ ଯାଇପାରିବେ ଏଇ ରାସ୍ତାରେ। ଗାଇସ୍, ଏବେ ଆମେ ପଳେଇ ଆସିଲୁଣି, ଆମର ମାଛିପଡ଼ା କ୍ରସ୍ କରିଗଲୁଣି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଏବେ ଆମେ ଲେଙ୍କୁଡ଼ିପଡ଼ା ପାଖାପାଖି ପଳେଇ ଆସିଲୁଣି ଦି ଭାଇ ଯାକ। ଦେଖିପାରୁଥିବେ ଆପଣମାନେ, ଆମର ଆଉ କିଛି ବାଟ ଗଲେ ଆମର ମୋବାଇଲ ସପ୍ ପଳେଇ ଆସିବ। ଆମେ ସେଇଠି ନେଇକି ସଜ କରିଦେବୁ ଏବେ ମୋବାଇଲଟା। ତାପରେ ଏଠି ମାର୍କେଟ ବି ଯିବୁ, ନୟାଗଡ଼ ମାର୍କେଟ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଇଏ ହେଉଛି ନୟାଗଡ଼ ଲେଙ୍କୁଡ଼ିପଡ଼ା ପାଖାପାଖି ପଳେଇ ଆସିଲୁଣି ଆମେ। ଏବେ ଆମେ ନୟାଗଡ଼ ପଳେଇ ଆସିଲୁ। ନୟାଗଡ଼ ପଳେଇ ଆସିକି ଆମର ଏବେ ଯିବୁ ଏବେ ମୋବାଇଲ ସପ୍କୁ, ସେପଟେ ମାର୍କେଟକୁ। ଆଉ ଆମେ ଯାଉଛୁ। ହେଲା ରେଡ଼ି, ଆମେ ଧରିକି ଏବେ ପଳେଇ ଆସିଲୁ। ଆଉ ଦୋକାନଟି କିଛି ଭିଡ଼ିଓ କରିପାରିଲୁନି, କାହିଁକି ନା ଆମର କିଛି କାମ ଥିବାରୁ ଭିଡ଼ିଓ କରିପାରିଲୁନି। ଏବେ ଯାଉଛୁ ଆମେ ନେଇକି, ଦେଖିପାରୁଥିବେ ଆମର ହେଇଗଲା ଏବେ। ଗାଇସ୍, ଏବେ ଆମର ଡିସପ୍ଲେ ରେଡ଼ି କରିକି ପଳେଇ ଆସିଲୁ। ଏବେ ଆମେ ଗାଁକୁ ଯାଉଛୁ ହେରି। ଆମର ଟିକେ ଅଧିକା ପ୍ରାଇସ୍ ପଡ଼ିଗଲା। ଏବେ ଆମେ ଯାଉଛୁ ହେରି ଗାଁକୁ, ଦେଖିପାରୁଥିବେ। ଆଉ ଇଏ ହେଉଛି ନୟାଗଡ଼ ମାର୍କେଟ ଆସିଥିଲୁ ଆମେ। ନୟାଗଡ଼ ମାର୍କେଟକୁ ଆସିବାରୁ ଆମର ଅଧିକ ପଇସା ରେଟ୍ ପଡ଼ିଲା।
ଭାଇ ଆମର ଏଠି ଗୁପଚୁପ ଖାଇବାକୁ ପଳେଇ ଆସିଲା। ଆମର ନୟାଗଡ଼ରେ କାମ ସରିଗଲା, ଆମେ ଦୁଇ ଜଣ ଯାକ ସାରି ଦେଇକି ପଳେଇ ଆସିଲୁ। ଚିକେନ୍ ଟିକେ ଧରି ପକେଇଲି, ମୋବାଇଲ କଭର ନେଇଗଲି। ଏବେ ଆମର କେତେ ଟଙ୍କା ନେବା କିରେ?
କେତେ ଟଙ୍କା ନେବୁ ଯେ? ତାଙ୍କେ 3 ଜଣ ଖାଇବେ ଆଉ।
ହୁଁ?
3 ଜଣ।
କି କି?
କେତେ ଟଙ୍କା? 60 ଟଙ୍କା ନେଇଯା।
60 ଟଙ୍କାର ପାର୍ସଲ ଯିବ ଭାରି। ଆଉ ନେଇ ସାରିଲା ପରେ ଗାଁରେ ଯାଇକି ଆପଣମାନଙ୍କୁ ପୁରା ଭିଡ଼ିଓ ସେୟାର କରୁଛି, ଆପଣମାନେ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ। କେମିତି ଯାଉଛୁ ହାତିଆ ପଥରକୁ। ଆଉ ହାତିଆ ପଥରକୁ ଗଲା ବେଳକୁ ଆଉ ଆଜି ଯାଇନୁ, 3-4 ଦିନ ହେଲା ଯାଇନୁ କେହି ଆମେ। ଆଉ ଆଜି ଯାଉଛୁ ଆମେ। ଦେଖିପାରୁଥିବେ ସବୁ ପିଲା ହେଇଠି ଯାଇକି ଅଛନ୍ତି, ମୁଁ ଏବେ ଏକଲା ଯାଉଛି। ମୁଁ ନୟାଗଡ଼ ଯାଇଥିଲି ରେ, ଆପଣମାନଙ୍କୁ କହୁଥିଲି ମୋବାଇଲ ସଜ କରିକି, ଯାହା ତ ସଜ ସାଜି କରିକି ପଳେଇ ଆସିଲୁ ଆମେ। ତାପରେ କ'ଣ ହେଲା କହିଲେ, ଦୋକାନ ଟିକେ ବେଶୀ ପ୍ରାଇସ୍ କହିଲା, ତ ସେଥିପାଇଁ ମୁଁ ସେଇଠି ଟିକେ ଭିଡ଼ିଓ କରିପାରିଲିନି। କାଇଁ ବା ଭିଡ଼ିଓ କରିବା ସେଇଠି, ଆଉ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ କିଛି କଲିନି ଆଉ ପଳେଇ ଆସିଲୁ। ଏବେ ଆମେ ଦେଖାଉଛି ତୁମମାନଙ୍କୁ ଏଇଠୁ ଜୁମ୍ କରିକି, ପିଲା ଏଇଠି ବଇଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯାଇକି ଆପଣମାନଙ୍କୁ ସେୟାର କରୁଛି କ'ଣ କରୁଛନ୍ତି। ବ୍ୟାଟ୍ ଦେଖୁଛନ୍ତି ରିକୁ ଭାଇ ଆମର, ଦେଖିପାରୁଥିବେ।
ଏଇଟା ଚଉଡ଼ା ଅଛି ଯେ ସରୁ ହ୍ୟାଣ୍ଡେଲଟା ଆଉ।
କେତେ ବଢ଼ିଆ ବଢ଼ିଆ ବ୍ୟାଟ୍ ରଖିଛନ୍ତି ଦେଖନ୍ତୁ।
କଣ କହୁଛୁ? ତୋ ପେମେଣ୍ଟ ଆସିଲେ ଛାଡ଼ିବୁ ମତେ। ମତେ ଗଞ୍ଜି ପଇସା ଛାଡ଼ିଦେ ମୁଁ।
ଏବେ ଆମର ଟେକ୍ନୋ ସପ୍ରୁ ଆମର କିଣା ସରିଲା, ଏବେ ନେଇକି ଆମେ ଚାଲିଲୁ। ଏବେ ଭାଇନାଙ୍କର ଏବେ ପ୍ୟାଣ୍ଟ ଗଞ୍ଜି ସବୁ କିଣି ସାରିଲେ, ଆମେ ଏବେ ବାହାରି ପଡ଼ିଲୁ, ଯାଉଛୁ ଭାରି ଗାଁକୁ। ଚାଲ। ଚାଲୁନୁ।
ଆଉ ସକାଳ ହେଇଥିଲା, ସକାଳୁ ମୁଁ ଉଠି ପଡ଼ିଲି। ଉଠିକି ଏବେ ଖାଇନି ପିଇନି କିଛି ନାହିଁ, ଏବେ ବସିଛି। ଆଉ କାଲି ରାତିରେ ତ ଆପଣମାନଙ୍କୁ ସେୟାର କରିଥିଲି କ'ଣ କରୁଥିଲୁ କ'ଣ ନାହିଁ। ଯାଇଥିଲୁ ନୟାଗଡ଼ ଦୋକାନକୁ ଆଉ ଗଞ୍ଜି କିଣିବା ପାଇଁ, ଆପଣମାନଙ୍କୁ ତ ସେୟାର କରିଥିଲି। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଗଲାଣି, ସେଥିପାଇଁ କହୁଛି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ପାଇଁ। ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ବହୁତ ମାତ୍ରାରେ ଟିକେ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ,